କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ରବି ଋତୁ ଧାନ କିଣାରେ ବିଳମ୍ବକୁ ନେଇ ଅସନ୍ତୁଷ୍ଟ ଚାଷୀ। ମଣ୍ଡିଗୁଡ଼ିକରେ ଧାନ ରଖିବା ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବା ବେଳେ ବର୍ଷା ଦାଉ ସାଧୁଛି। ଧର୍ମଗଡ଼ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ମଧ୍ୟରେ ରହିଛି ବୋଡେନ ମଣ୍ଡି। ଏଠାରେ ଆବଶ୍ୟକତା ଅନୁଯାୟୀ ସେଡ୍ ନାହିଁ, ଫଳରେ ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଧୀମା ଗତିରେ ଧାନ ଉଠାଣ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଉ କିଛି ଦିନ ପରେ ଟୋକନ ଅବଧି ଶେଷ ହେବା ସହିତ ମଣ୍ଡି ମଧ୍ୟ ବନ୍ଦ ହେବ, ଯାହା ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଏହି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜା।
ଆରମ୍ଭ ହୋଇଥିବା ରବି ମଣ୍ଡି ମାତ୍ର ଆଉ କିଛି ଦିନ ମଧ୍ୟରେ ଶେଷ ହେବ। ଆପଣ ଦେଖୁଥିବେ କେମିତି ଖୋଲା ଆକାଶ ତଳେ ବର୍ଷାରେ ଚାଷୀମାନଙ୍କର କର୍ଷ ଉପାର୍ଜିତ ଧାନ ପଡ଼ି ରହିଛି ଏବଂ ମୋ ପଛପଟେ ଦେଖୁଥିବେ ଗୋଟେ ମାତ୍ର ଏଇ ମଣ୍ଡିକୁ ଗୋଟେ ମାତ୍ର ଟ୍ରକ୍ ଆସିଛି ଏବଂ ଧାନ ଉଠୁଛି। ଆପଣ ଦେଖୁଥିବେ କେମିତି ଗୋଟେ କାଦୁଅ ପାଖରେ ଧାନ ଗୁଡ଼ାକ ଭର୍ତ୍ତି ହେଇଛି। ଆଉ ଯେତେବେଳେ ଚାଷୀମାନେ ମିଲର୍ସକୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଆପତ୍ତି ଅଭିଯୋଗ କରିଛନ୍ତି, କେହି ମଧ୍ୟ ସେମାନଙ୍କର କଥା ଶୁଣୁନାହାନ୍ତି।
ଆମର ଧାନ ଆଣିକି 8-10 ଦିନ ଖଣ୍ଡେ ହେଇଗଲାଣି। ସମସ୍ୟା ସାର୍ ଏଇ ବର୍ଷା ଯୋଗୁଁ। ବର୍ଷା ସାର୍ ହେଇଯାଉଛି। ବର୍ଷା ହେଇଗଲେ ସାର୍ ଧାନଟା ଭିଜି ଯାଉଛି। ଖୋଲା ମଣ୍ଡି, ଖୋଲା ଆକାଶ ତଲେ ଧାନ ପଡ଼ିଛି, କାଦୁଅ ଉପରେ ସେ ଧାନ ମାନେ ଭିଜିକି ଗଜା ହେବାର ସମ୍ଭାବନା ଅଛି। ଗଜା ବି ହେଇଯାଉଛି, ସବୁ ଭିଜିକି ଧାନ ଗୁଡ଼ା ଖରାପ ହେଇଯାଉଛି। ମେନ୍ କଥା ହେଲା ସାର୍ ଗାଡ଼ି ପ୍ରୋବ୍ଲେମ୍। ଗାଡ଼ି ମାନେ ଟୋଟାଲି ଆସୁନାହିଁ, ଦିନକୁ ଗୋଟେ ଆସୁଛି। ଗୋଟେ ହେଲେ ସାର୍ ଦିନଟା ମାନେ ପେଡ଼ି ଲିଫ୍ଟିଂ କେତେ କେତେ ହେବ? 6-6 ହଜାର ଧାନ ପଡ଼ିଛି, 6-6 ହଜାର କୁଇଣ୍ଟାଲ ଧାନ ପଡ଼ିଛି। ତ ସେଥିର୍ଲାଗି ସାର୍ ଏତିକି ଆମେ ଅନୁରୋଧ କରମୁ ଯେ ଧାନ ଉଠେଇବାର ବ୍ୟବସ୍ଥା ଟିକେ କରୁନ୍।
ମୁଁ ଧାନ ଆଣି 20 ଦିନ ହେଇଗଲା ନା, 20 ଦିନ ହେଇଗଲା ନା, ଗାଡ଼ି ଲାଗୁନି, କିଛି ନେଇ। ଗାଡ଼ି ଆସିଲେ ଧାନ ଯିବ ଆଜ୍ଞା। ତାପରେ ବର୍ଷା ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ ହେଲା ପରେ ଧାନ ଗଲେ ତ ଚାଷୀ ଆଜ୍ଞା କିଛି ଚାଷୀ ଆର୍ ଚାଷ କରିବ? ଚାଷର ସମୟ ପଳେଇ ଆସିଲା ହେଲା। ସେନୁ ବିହନ ପାତର ଆର୍ କ'ଣ କିଛି ଅଛି, ବୁଝିଲ କି? ସେଥିପାଇଁ ଧାନ ଯାଉନି, ଗାଡ଼ି ବି ଲାଗୁନି। ତାର କ'ଣ ବ୍ୟବସ୍ଥା କରାଯିବା ସେଟା ଆଜ୍ଞା ଆମେ ତ କିଛି ଜାଣିନି।
ସାର୍, ଏଠି ତାରପୁଲିନ୍ ବି ଦିଆହେଇଛି, କ୍ୟାମେରା ସୁବିଧା ବି କରାହେଇଛି, ୱେଟ୍ ମେସିନ୍ ବି ଦିଆହେଇଛି ସାର୍ ଏଠି।
କ୍ୟାମେରା ସବୁବେଳେ ଚାଲୁଛି କାଁ?
ହଁ, କ୍ୟାମେରା ଚାଲୁଛି ସାର୍, ଲାଇଟ୍ ଗଲା ବେଲେ ନେଇ ଚଲବାର ସେଟା।
କେନ୍ତା ମନିଟରିଂ କରୁଛନ୍?
ଲାଇଟ୍ ସେ ସୋଲାର ଲାଗିବ ସାର୍।
କେତେ ଚାଷୀ ଆପଣଙ୍କ ମଣ୍ଡିରେ? 130 ଜଣ ଚାଷୀ ଅଛନ୍ତି। 130 ଜଣ ଚାଷୀକୁ କେତେଟା ତାରପୋଲିନ୍ ଦେଇଛନ୍ ଆପଣ?
ଟୋଟାଲ ଦିଆହେଇଛି ସାର୍ 30।
130 ଲୋକ 30ଟା ଦିଆହେଇଛି?
ସାର୍।
ଆମ ଏଇଠି ସାର୍ ଚାଷୀ ପ୍ରୋବ୍ଲେମ୍, ଗାଡ଼ି ଲାଗୁନାହିଁ। ମେନ୍ ପ୍ରୋବ୍ଲେମଟା 17-18 ତାରିଖ ହେଲାଣି, ଗୋଟେ ଗୋଟେ ଗାଡ଼ି ଏଜେଣ୍ଟମାନେ ଡାକୁଛନ୍ତି। ମୁଁ କଲ୍ କଲେ କହୁଛନ୍ତି ପାଞ୍ଚଟି ଛଅଟି ଲାଗିବ ବୋଲିକି ଗୋଟେ ଗାଡ଼ି ଆଣିକି ଡାକୁଛନ୍ତି। ଏଇଟା ଟୋକନ ଲ୍ୟାପ୍ସ ହେବାକୁ ଯାଉଛି। ମୁଁ ପରଚେଜ୍ କରିକି ଷ୍ଟକ୍ ରଖୁଛି। ଗାଡ଼ି ଲାଗିଲେ ସେ ତ ସାର୍ ଧାନ ଯିବ, ନହେଲେ ମୋ ଚାଷୀ ହଇରାଣ ହେବେ।
ସମସ୍ୟା ବିଷୟରେ କାହା କାହାକୁ ଜଣାଇଛନ୍ତି?
ହଁ, ସବୁକୁ ମୁଁ ଜଣାଉଛି ସାର୍। ଏଜେଣ୍ଟମାନଙ୍କୁ ବି କଲ୍ କରୁଛି। ଗାଡ଼ି ଲାଗିଲେ ସାର୍ ସବୁ ସମସ୍ୟାର ସମାଧାନ ହୋଇଯିବ।
ବର୍ତ୍ତମାନ କେତେଟା ଟ୍ରକ୍ ଲାଗିଛି?
ଟ୍ରକ୍ ଗୋଟେ ଲାଗିଛି ସାର୍ ଆଜି।
ମିଲର ଦାୟିତ୍ୱ ଦିଆଯାଇଛି?
ଆଜି ଛଅଟା ମିଲର ଅଛି ସାର୍।
କେତେଟା ମିଲର ସାରିଛନ୍ତି ଆଜି?
ଆଜି ଗୋଟେ ମିଲର ଗୋଟେ ଗାଡ଼ି ଆଣିଛି ଆଜି।
ଧର୍ମଗଡ଼ ସଦର ମହକୁମା ଠାରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ଥିବା ଏହି ବୋଡେନ ମଣ୍ଡି, ତାର ଅବସ୍ଥା ଯଦି ଏମିତି ବେଲେ ଧର୍ମଗଡ଼ ଠାରୁ ଦୂରରେ ଥିବା ମଣ୍ଡିମାନଙ୍କର ଅବସ୍ଥା ସହଜ ନୁହେଁ। କଳାହାଣ୍ଡି ଜିଲ୍ଲା ବୋଡେନ ମଣ୍ଡିରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।